ମୁଁ ସମସ୍ତଙ୍କୁ ମୋ ଜନ୍ମଦିନ ଆଜି ସମସ୍ତଙ୍କୁ, ମୋ ରିପୋର୍ଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ମାଆଙ୍କର ଆଜି ଷଷ୍ଠୀ, ମା ଆଜି ଦେବୀ ଧରାପୃଷ୍ଠରେ ଆଜି ଯେଉଁ ଅବତୀର୍ଣ୍ଣ ହେଲେ, ସମସ୍ତଙ୍କ ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ଆଉ ଯେଉଁ କୋଭିଡ଼ରେ ଯେଉଁ ମୃତ୍ୟୁମୁଖ କରିଥିଲେ, ଯେଉଁ ମରିଥିଲେ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଓ ଏଥରକ ଗୋଟିଏ ଭଲ ଦେବୀ ପୂଜା ସବୁ ପେଣ୍ଡାଲକୁ ଯାଆନ୍ତୁ ଓ ଉପଭୋଗ କରନ୍ତୁ। ଯେଉଁ ଦୁଃଖ ଯାଇଛି ତାକୁ କେମିତି ଆଗକୁ ମା ଶକ୍ତି ଦିଅନ୍ତୁ, ଆଗକୁ ନେଇକି ଯିବେ ଓ ସମସ୍ତଙ୍କର ମଙ୍ଗଳ ହେଉ। ଓ ମୁଖ୍ୟତଃ ହେଉଛି ଯେଉଁମାନେ ଦେବୀ ଦର୍ଶନ ଯାଉଛନ୍ତି, ସେମାନେ ଏଥରକ ଗୋଟିଏ ଭୁବନେଶ୍ୱର ପୋଲିସ ତରଫରୁ ଏଥରକ ଗୋଟିଏ କରାହେଇଯାଇଛି ସାଇବର କ୍ରାଇମ୍ ଯେଉଁଟା ହେଉଛି, ସେ ବିଷୟରେ ସମସ୍ତଙ୍କୁ ଜାଣନ୍ତୁ। ଓ ଦେବୀ ମଣ୍ଡପ ପାଖରେ ସବୁ ପୋଲିସର ରହୁଛି, ତାଙ୍କର ପୋଷ୍ଟ ରହୁଛି ସେଠି। ସାଇବର କ୍ରାଇମ୍ଟା ଅବିକା ସବୁଠାରୁ ଥ୍ରେଟ୍ ଏକା ଆମ ପାଇଁ। ଏଇଟା କରୋନାଠୁ ବି ଭୟଙ୍କର ଏକା ସାଇବର କ୍ରାଇମ୍। ସେ ଯୋଗୁଁ ସମସ୍ତେ ମିଳିମିଶି ଏଇ ସାଇବର କ୍ରାଇମ୍ର ଯେଉଁ ରାକ୍ଷସ ଅଛି ତାକୁ କେମିତି ମାରିବା, ଏତିକି ମୋ ମାଆଙ୍କ ପାଖରେ ଏତିକି ମୋ ପ୍ରାର୍ଥନା।
We for Bhubaneswar ପକ୍ଷରୁ ଆଜି ସେଲିବ୍ରେସନ୍ କରାଗଲା, ଆଉ କ'ଣ କହିବେ ଆପଣ? କ'ଣ ଏଇ ଆପଣଙ୍କ ଜନ୍ମଦିନରେ ଆଉ କ'ଣ କରିବାକୁ ସଂକଳ୍ପ ନେଇଛନ୍ତି?
ନାଇଁ, ଦେଖନ୍ତୁ, we for ଭୁବନେଶ୍ୱରରେ ଆମେ ଗୋଟେ ସାମାଜିକ ସଂଗଠନରେ ଅଛୁ। ସମସ୍ତେ ମିଳିମିଶି ଆଜି ସମସ୍ତଙ୍କର, କେବଳ ମୋର ନୁହଁ, ସମସ୍ତଙ୍କ କର୍ମକର୍ତ୍ତାଙ୍କର ଏଠି ଜନ୍ମଦିନ ପାଳନ କରାଯାଏ। ଆଜି ଆମେ ତ ପ୍ରାୟତଃ ସବୁ ଦୁର୍ଗା ମଣ୍ଡପ ବୁଲୁଛୁ ଓ ଗୋଟିଏ ଡଷ୍ଟବିନ୍ ସମସ୍ତଙ୍କୁ ଦେଉଛୁ। ଭୁବନେଶ୍ୱର ସବୁ ଦୁର୍ଗା ପୂଜା ଓ ଯେଉଁ ପ୍ଲାଷ୍ଟିକ୍ ବାହାରେ ନ ପକାଇବାକୁ, ପ୍ଲାଷ୍ଟିକ୍ କେମିତି ଆମ ସହର ପାଇଁ କ୍ଷତିକାରକ ହେଉଛୁ ବୁଝାଉଛୁ ଓ ଗୋଟେ ଡଷ୍ଟବିନ୍ ଦେଉଛୁ।